ବିନା ଅନୁମତିରେ ଧାରଣା ଦେବା ପଡ଼ିଲା ମହଙ୍ଗା। ଏସ୍ପିଙ୍କୁ ଆପତ୍ତି ଜଣାଇବା ପରେ ଧାରଣାକାରୀଙ୍କୁ ଥାନାକୁ ନେଇଗଲା ପୋଲିସ। ଥାନା ସ୍ତରରେ ଅଭିଯୋଗର ଶୁଣାଣି ନ ହେବା ଅଭିଯୋଗ କରି ବିନା ଅନୁମତିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଫାଟକ ନିକଟରେ ଧାରଣାରେ ବସିଥିବା ପରିବାରକୁ ଶେଷରେ ସହଦେବଖୁଣ୍ଟା ପୋଲିସ ସେଠାରୁ ଉଠାଇ ଦେବା ସହ ଥାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଶିଳ୍ପାଞ୍ଚଳ ଥାନା ଅଧୀନ ଗଣେଶ୍ୱରପୁର ଅଞ୍ଚଳର ଚିନ୍ତାମଣି ବେହେରାଙ୍କ ଝିଅ ପୁଷ୍ପାଞ୍ଜଳି ବେହେରା ଗତ 18 ତାରିଖରେ ତାଙ୍କ ପରିବାର ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ସମ୍ପର୍କରେ ଥାନାରେ ଲିଖିତ ଏତଲା ଦେଇଥିଲେ। ତାଙ୍କ ପରିବାରର ଜମି ହାତେଇବା ପାଇଁ ଗ୍ରାମର ଅନନ୍ତ ସାହୁ ଓରଫ କଟିବାବୁଙ୍କ ନେତୃତ୍ୱରେ କେତେକ ଗ୍ରାମବାସୀ ଓ ବାହାର ଅଞ୍ଚଳର ଗୁଣ୍ଡା ଶ୍ରେଣୀର ଲୋକେ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଥିଲେ। ଏମିତିକି ଆକ୍ରମଣକାରୀମାନେ ତାଙ୍କ ପରିବାରକୁ ଜାତିଆଣ ଭାବରେ ଅତ୍ୟନ୍ତ କୁଭାଷା ପ୍ରୟୋଗ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପୁଷ୍ପାଞ୍ଜଳି ଏତଲାରେ ଦର୍ଶାଇଥିଲେ। ମାତ୍ର ଶିଳ୍ପାଞ୍ଚଳ ଥାନା ଅଧିକାରୀ ଆକ୍ରମଣକାରୀମାନଙ୍କ ଅର୍ଥବଳରେ ପ୍ରଭାବିତ ହୋଇ କୌଣସି ପଦକ୍ଷେପ ନେଉନାହାନ୍ତି। ଓଲଟା ଥାନାର ପ୍ରୋତ୍ସାହନ ପାଇ ଆକ୍ରମଣକାରୀମାନେ ତାଙ୍କ ଘର ଆଗରେ ପଇଁତରା ମାରିବା ସହ ବିଭିନ୍ନ ପ୍ରକାର ଧମକ ଦେଇ ପରିବାରର ସମସ୍ତଙ୍କୁ ଭୟଭୀତ କରାଉଥିବା ପୁଷ୍ପାଞ୍ଜଳି ଆରୋପ ଉଠାଇଛନ୍ତି। ଏ ସମ୍ପର୍କରେ 20 ତାରିଖ ଦିନ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ ପାଇଁ ସେ ଯାଇଥିଲେ। ମାତ୍ର ତାଙ୍କ ସାକ୍ଷାତ ନ ପାଇବାରୁ ସେ ଅଭିଯୋଗ ପତ୍ର ସହ ଶିଳ୍ପାଞ୍ଚଳ ଥାନାରେ ଦିଆଯାଇଥିବା ଏତଲା କପି ଏସ୍ପିଙ୍କ କାର୍ଯ୍ୟାଳୟରେ ଦେଇ ଆସିଥିଲେ। ଏହା ସତ୍ତ୍ୱେ 2 ଦିନ ମଧ୍ୟରେ ଆକ୍ରମଣକାରୀଙ୍କ ଭୟରେ ତାଙ୍କ ପୂରା ପରିବାର ଭୟଭୀତ ହୋଇ ରହୁଥିବା ପୁଷ୍ପାଞ୍ଜଳି କହିଛନ୍ତି। ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ପରିବାରର ସମସ୍ତଙ୍କୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଫାଟକ ନିକଟରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ସେ ପ୍ରକାଶ କରିଛନ୍ତି।
ଜମି ମାଫିଆଙ୍କ ଘର ପଶି ମର୍ଡ଼ର କରିବାରୁ, ମୋତେ ମାଆକୁ ମୋତେ ଧକ୍କା ମାରି ତଳେ ପକାଇ ଦେବାରୁ, ମୋ ଭାଇକୁ ଭୁଜାଲି ଧରି ଘର ଭିତରେ ପଶିବାରୁ ଆମେ ଆଜି ଏଇଠୁ ଧାରଣାରେ ବସିଛୁ।
18/8/2024ରେ ଘରେ ଦିନ ପ୍ରାୟ 2:30 ସମୟରେ ଆମେ ଘରେ କେବେ ନଥିବା ସମୟରେ ଆମ ଘରେ ଅନନ୍ତ ସାହୁ ଓରଫ କୋଟିବାବୁ ଜମି ମାଫିଆ ଗୁଣ୍ଡା କିଛି କିଛି ଗୁଣ୍ଡା ନେଇ, ଆମ ଗାଁରେ କିଛି ପିଲା ନେଇ, ଗୁଣ୍ଡା ନେଇ ଆମ ଘରେ ମୋ ମା ଓ ଭଉଣୀକୁ ଧକ୍କା ମାରି ତଳେ ପକାଇ ଦେଇ ମୋ ଭାଇକି ମର୍ଡ଼ର କରିବା ପାଇଁ ଭୁଜାଲି ଧରି ଆମ ଘର ଭିତରେ ପଶିଥିଲେ। ଏଇ ବିଷୟରେ ଶିଳ୍ପାଞ୍ଚଳ ଥାନାରେ 18/8/2024ରେ ଏତଲା ଦେଇଥିଲେ। କିଛି ନ ବୁଝିବାରୁ ଥାନାବାବୁ ଆମେ ଏସ୍ପିଙ୍କୁ ଭେଟ କରିଥିଲେ। ଏସ୍ପି ଭେଟ ନ ପାଇବାରୁ ଆମକୁ ଏସ୍ପିଙ୍କ ଅଫିସରେ ଆଉ ଜଣେ ମ୍ୟାଡ଼ାମ୍ କହିଲେ, ଆପଣ ଯାଆନ୍ତୁ, 5ଟା ବେଳେ ଆଜି କରିବେ। ଡାକିଲେ 5ଟା ବେଳକୁ। ଥାନା ବାବୁ ଆମକୁ ଡକେଇଥିଲେ 5ଟା ବେଳେ। ଥାନା ବେଳୁ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବସିଲା ପରେ ବି ଆମକୁ ଥାନାରେ ମାନେ ମୁଦାଲାମାନଙ୍କ ସହିତ ବସି ଆମକୁ କହୁଥିଲେ କେସ୍ ଉଠାଇ ନେବାକୁ, କେସ୍ କମ୍ପ୍ରମାଇଜ୍ କରିବା ପାଇଁ କହୁଥିଲା, କେସ୍ ଉଠାଇ ନିଅ, କେସ୍ ହେବ ନାହିଁ ବୋଲି ମନା କରିଦେବାରୁ ଆମକୁ ରାତି 9ଟା ପରେ କରି କେସ୍ ହେବ ନାହିଁ ବୋଲି ଡାଇରେକ୍ଟ ମନା କରିଦେଲେ ଶିଳ୍ପାଞ୍ଚଳ ଆଇଆଇସି ଶ୍ୟାମଘନ ବେହେରା। ତାପରେ ଆମେ ସେ ନ୍ୟାୟ ପାଇଁ ଆସିଛୁ ଏସ୍ପି ଅଫିସ୍।
ତେବେ ଫାଟକ ନିକଟରେ ବସିଥିବା ଧାରଣାରତ ପରିବାର ସମ୍ପର୍କରେ ସିସିଟିଭିରୁ ଜାଣି ଏସ୍ପି ଡାକି ସେମାନଙ୍କ ଆପତ୍ତି ସମ୍ପର୍କରେ ଶୁଣିଥିଲେ। ମାତ୍ର ଏସ୍ପିଙ୍କ ନିକଟରୁ ଫେରିବା ପରେ ସହଦେବଖୁଣ୍ଟା ଥାନାଧିକାରୀ ଜୟନ୍ତ ବେହେରାଙ୍କ ସହ ଏକ ପୋଲିସ ଟିମ୍ ଆସି ବିନା ଅନୁମତିରେ ଧାରଣାରେ ବସିଥିବା ଦର୍ଶାଇ ପୁଷ୍ପାଞ୍ଜଳିଙ୍କ ପରିବାରକୁ ଥାନାକୁ ନେଇଯାଇଥିଲେ।
Mayurka Jewelers, Nakshatra Diamond Jewelry, wear your divine luck.
ज्यादा बचपन से ही हमें ज्यादा कैसे मिले, इस।
से जांचने और परखने की समझ होती है और इसी जांच और परख से हमें मिलता है फायदा।
ज्यादा स्टोरेज का फायदा, ज्यादा कन्वीनियंस का फायदा, ज्यादा कंफर्ट का फायदा, ज्यादा स्पेस का फायदा, ज्यादा माइलेज का फायदा।
अब तक 10 लाख से भी ज्यादा परिवारों ने ये सारे फायदे पाए हैं। तो आइए, आप भी जांचिए, परखिए और फायदा पाइए। TVS Jupiter, ज्यादा का फायदा।
ସୀତା TVS, Sahadev Khunta, Balasore.
Sona Jewelry from the House of Anand.
Sona jewellery, Vivekananda Marg, state bank main branch ସାମ୍ନା, ଚିଡ଼ିଆପୋଲ, ବାଲେଶ୍ୱର। Phone number 8249394192, 06782266027।
Aradhana music academy Balasore ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, ମାକଲପୁର, ବାଲେଶ୍ୱର। ଫୋନ୍ 7873733934, 7008856950।